ପୁଣି ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ। ଚୋରା ମଦ କାରବାର ଉପରେ ଚଢ଼ାଉ କରି ପୁଣି ଥରେ ମଦ ବେପାରୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଅବକାରୀ କର୍ମଚାରୀ। ଗଞ୍ଜାମ ଜିଲ୍ଲା କୋଦଳାରେ ବାରମ୍ବାର ଘଟୁଛି ଏଭଳି ଅଘଟଣ। ଗତ 4 ମାସ ତଳେ ଜଣେ ଅବକାରୀ କର୍ମଚାରୀଙ୍କୁ କୋଦଳା ଅଞ୍ଚଳରେ ଆକ୍ରମଣ ହୋଇଥିବା ବେଳେ ଏବେ ପୁଣି ଗତକାଲି ରାତିରେ ଜଣେ କର୍ମଚାରୀଙ୍କୁ ଆକ୍ରମଣ ହୋଇଛି। ଅଞ୍ଚଳରେ ଚୋରା ମଦର ବନ୍ୟା ଛୁଟିଥିବା ବେଳେ ଏହା ଉପରେ ରୋକ ଲଗାଇ ପାରୁନି ଅବକାରୀ ଏବଂ ପୋଲିସ। ଗୋଟିଏ ପଟେ ଅବକାରୀ ବିଭାଗ ଚଢ଼ାଉ କରୁଥିବା ବେଳେ ଅନ୍ୟପଟେ ପୋଲିସର ସହଯୋଗ ମିଳୁନଥିବା ଏବଂ ଅବକାରୀ ବିଭାଗ ପାଖରେ ଆବଶ୍ୟକୀୟ କର୍ମଚାରୀ ନଥିବାରୁ ହଟହଟା ହେଉଛନ୍ତି ଅବକାରୀ କର୍ମଚାରୀ। ମୋଟାମୋଟି କହିବାକୁ ଗଲେ ଅବକାରୀ ବିଭାଗ ଓ ପୋଲିସ ମଧ୍ୟରେ ତାଳମେଳର ଅଭାବରୁ କୋଦଳା ଥାନାଠାରୁ ମାତ୍ର 200 ମିଟର ଦୂରରେ ଖୁଲମ ଖୋଲା ଚୋରା ମଦ କାରବାର ଚାଲୁଥିବା ଅଞ୍ଚଳବାସୀ କହିଛନ୍ତି। ମଙ୍ଗଳବାର ରାତି ପ୍ରାୟ 11ଟା ବେଳେ କୋଦଳା ମାଛ ବଜାର ନିକଟରେ ଚୋରା ମଦ କାରବାର ଚାଲିଥିବା ଅଭିଯୋଗରେ ଖଲିକୋଟ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଜଣେ ବ୍ୟକ୍ତିଙ୍କୁ ଅବକାରୀ ଗିରଫ କରିଥିଲା। ଏହାପରେ ତାଙ୍କୁ ଖଲିକୋଟ ଅବକାରୀ ଥାନାକୁ ନିଆଯିବା ପରେ କୋଦଳା କୋର୍ଟରେ ହାଜର ପାଇଁ ଅଣାଯାଇଥିଲା। ତେବେ କୋର୍ଟ ପରିସରରେ 5ରୁ 7 ଜଣ ବ୍ୟକ୍ତି ହଠାତ୍ ଆସି ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଜଣେ ଅବକାରୀ କର୍ମଚାରୀଙ୍କ ମୁଣ୍ଡ ଫାଟି ସେ ଆହତ ହୋଇଥିବା ଜଣାଯାଇଛି। ଘଟଣାକୁ ନେଇ କୋଦଳା ଥାନାରେ 5 ଜଣଙ୍କ ନାମରେ ଏତଲା ଦିଆଯାଇଛି ବୋଲି କହିଛନ୍ତି ସଦର ଅବକାରୀ ଇନ୍ସପେକ୍ଟର ଦୀପ୍ତିମୟୀ ସାହୁ। ଘଟଣା ପରେ ପୋଲିସ ଛାନଭିନ କରି ଆଉ ଜଣେ ଅଭିଯୁକ୍ତ କୋଲେକ ପରିଡ଼ାଙ୍କୁ ଗିରଫ କରି ଥାନାକୁ ଆଣିଥିବା ଜଣାପଡ଼ିଛି। ତେବେ ଘଟଣାରେ ଆଉ 2 ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ମଙ୍ଗଳବାର ଏନେଇ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ରିପୋର୍ଟ, ତେଜ ଓଡ଼ିଶା।